ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 6 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ମର୍ଣ୍ଣିଂରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ଲାଇଫରେ, କିନ୍ତୁ ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ସେ ଅପରଚ୍ୟୁନିଟିକୁ ଫିଲ୍ କରିପାରୁନାହାନ୍ତି ବା ରିଏଲାଇଜ୍ କରିପାରୁନାହାନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ସେଇଟା ଗିଲ୍ଟ ଦେଇଯିବ। ଏଇଟ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ଗିଲ୍ଟି ବାଲା କାର୍ଡ଼ କି ମୁଁ ପାଷ୍ଟରେ କ'ଣ କରିଦେଲି, ପ୍ରେଜେଣ୍ଟରେ କ'ଣ କରିଦେଲି, ଏମିତି କୌଣସି ପ୍ରକାର ଗିଲ୍ଟ ଆପଣଙ୍କୁ ଫିଲ୍ ହେଇପାରେ। ତେଣୁକରି ମର୍ଣ୍ଣିଂରୁ ଯଦି କିଛି ବି ଆପଣଙ୍କୁ ଅପରଚ୍ୟୁନିଟି ଆସୁଛି, ଆପଣ ଭଲ ଖରାପ ତାକୁ ସେଥିରେ ପ୍ରଫିଟ୍ କ'ଣ ହେବ, ଲସ୍ କ'ଣ ହେବ, ଭଲସେ କାଲକୁଲେଟ୍ କରିକି ଆଗକୁ ବଢ଼ନ୍ତୁ। ତା ସହିତ ପେଜ୍ ଅଫ୍ ସୋର୍ଡସ୍, ପେଜ୍ ଅଫ୍ ସୋର୍ଡସର ଗୋଟେ ଶୋ କରୁଛି କି ଆପଣଙ୍କର ମେ ବି କୌଣସି ଗୋଟେ ଷ୍ଟ୍ରଗଲର କାଲି ଗୋଟେ ବିଗିନିଂ ହେଇପାରେ। ମେ ବି ଆପଣ କୌଣସି ପ୍ରକାର ଏକ୍ଜାମର ପ୍ରିପାରେସନ୍ ଷ୍ଟାର୍ଟ କରିପାରନ୍ତି କି ନୂଆ ଜବ୍ର ଷ୍ଟାର୍ଟ କରିପାରନ୍ତି କି କୌଣସି ଗୋଟେ କାମର କାଲି ଆପଣଙ୍କ ଷ୍ଟାର୍ଟିଂ ଶୋ କରୁଛି, ଯେଉଁଟାକି ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, କାଲି ଆପଣଙ୍କର ବହୁତ ହିଁ ଭଲ ଅଛି। Hierophant card, Wheel of Fortune ଆଉ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ହେରୋଫାଣ୍ଟ କାର୍ଡ଼, ଆପଣଙ୍କର ଯଦି କାଲି କିଛି କୋର୍ଟ କେସ୍ ଥିଲା, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, କାଲି ସେଇଟା ଓଭର ହେବ। ଆପଣଙ୍କ କାଲି ଏନର୍ଜେଟିକ୍ ନିଜ ଭିତରେ ଫିଲ୍ କରିବେ, ନିଜ କାମ ରିଲେଟେଡ୍ ଫୋକସ୍ ରହିବେ। ତା ସହିତ ଖରାବେଳ ପାଇଁ ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ନେଉଛି, ଯେଉଁଟାକି ଆପଣଙ୍କର ତା ସହିତ କମ୍ବିନେସନ୍ ଆସିଛି Four of Wands। Four of Wands ଗୋଟେ ହେଉଛି ଫ୍ୟାମିଲି କାର୍ଡ଼। କାଲି ଆପଣ ଫ୍ୟାମିଲିରେ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ ବା ବହୁତ ହିଁ କିଛି ଗୋଟେ ଫ୍ୟାମିଲି ରିଲେଟେଡ୍ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ, ଯେଉଁଟାକି ବହୁତ ଦିନରୁ ମେ ବି ଆପଣ ୱେଟ୍ କରିଥିଲେ, କିନ୍ତୁ କାଲି ଓଭରଅଲ୍ ଆପଣଙ୍କ ଦିନଟି ବହୁତ ଖୁସିରେ ଯିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କର ଆସିଛି the Fool card। The Fool card ଗୋଟେ ଇଣ୍ଡିକେଟ୍ କରେ କି ଗୋଟେ ଜର୍ଣ୍ଣିରେ ଆପଣ ଅଲରେଡ଼ି ନିଜ ଲାଇଫରେ ଗୋଟେ ଜର୍ଣ୍ଣି, କୌଣସି ଗୋଟେ ଜିନିଷ ଷ୍ଟାର୍ଟ କରିଦେଇଛନ୍ତି, ସେଥିରେ ଆପଣ ମାଡ଼ି ଚାଲିଛନ୍ତି, କିନ୍ତୁ ଆଞ୍ଜେଲ୍ସଙ୍କ ତରଫରୁ ରେକମେଣ୍ଡେସନ୍ ଆସୁଛି କି ଆପଣ କୌଣସି ଗୋଟେ ପ୍ରଫେସନାଲ ହେଲ୍ପ ନେଇଯାଆନ୍ତୁ। ନିଜ ଯେଉଁ ଜର୍ଣ୍ଣି, ଆପଣ କୌଣସି ପ୍ରକାର ଏକ୍ଜାମର ପ୍ରିପେୟାର କରୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ବି କିଛି ବି ଲାଇଫର ବା ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସେମାନେ କୌଣସି ଗୋଟେ ପ୍ରଫେସନାଲ ଗାଇଡାନ୍ସ ନେଇଯିବା ଦରକାର, ଯାହା ଇଣ୍ଡିକେସନ୍ ଆସୁଛି। ତା ସହିତ କାହିଁକିନା କମ୍ବିନେସନରେ ଆସୁଛି ଦ ଟାୱାର କାର୍ଡ଼। କାଲି ଆପଣଙ୍କ ଖରାବେଳେ ବହୁତ ଆପଣ ଟିକେ ଚିଡ଼ଚିଡ଼ା ହେଇଯିବେ, ବହୁତ ମାଇଣ୍ଡରେ ଆପଣ ଟିକେ ପ୍ରେସର ଡେଭଲପ୍ ହେଇଯିବ, ମୁଁ କ'ଣ କରିବା ଦରକାର, ମୋ କ୍ୟାରିୟର ସହିତ ମୁଁ ଠିକ୍ କରୁଛି ନା ନାହିଁ, ଆଉ କ'ଣ ବେଟର କରିପାରିବି। ତ ଏମିତି ନେଇକି ହେଇକି ଆପଣ ଟିକେ କାଲି ଖରାବେଳେ ଷ୍ଟ୍ରେସ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ତା ପର ମୋମେଣ୍ଟରେ ଆସୁଛି Ten of Pentacles। Ten of Pentacles ଗୋଟେ ବହୁତ ବଢ଼ିଆ କାର୍ଡ଼। ଯେଉଁମାନେ ଜବ୍ରେ ଅଛନ୍ତି, ମେ ବି ସେମାନେ ଘରକୁ ଯେତେବେଳେ ରିଟର୍ନ କରିବେ, ସେମାନେ ବହୁତ ହି ଖୁସି ଫିଲ୍ କରିବେ ନିଜ ଛୁଆମାନଙ୍କ ସହିତ ଖେଳିକି, ଟାଇମ୍ ସ୍ପେଣ୍ଡ କରିକିନା। କିନ୍ତୁ ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ଆପଣଙ୍କର କାଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ଫାର୍ଷ୍ଟରେ ଆସିଛି ପେଜ୍ ଅଫ୍ ୱାନ୍ସ ବାଲା କାର୍ଡ଼। ଆପଣ ଗୋଟେ ନୂଆ ଜର୍ଣ୍ଣି ବା ନୂଆ ବିଗିନିଂ, ନୂଆ କାମ କିଛିଟା ଗୋଟେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, କିନ୍ତୁ ଖରାବେଳ ଟାଇମ୍ରେ ଆପଣ ସେଇ ଜିନିଷକୁ ନେଇକିନା ନିଜେ କନଫ୍ୟୁଜ୍ ହେଇଯିବେ କି ମୁଁ ଏଇ ଜିନିଷଟି ବିଗିନିଂ କଲି ତ ସେଇଟା ମୁଁ ଠିକ୍ କଲି ନା ଭୁଲ କଲି। ମେ ବି କୌଣସି ନୂଆ ଜବ୍ରେ ଜଏନ୍ କରିବା ହଉ, ଇଣ୍ଟରଭ୍ୟୁ ଦେବା ହଉ କି କୌଣସି ଗୋଟେ ନୂଆ କାମର, ନୂଆ ବିଜନେସ୍ ହଉ, ଯାହା ବି ଆପଣ ଷ୍ଟାର୍ଟ କରୁଛନ୍ତି, ତ ସେଇଟା ଆପଣ ଭାବିବେ ମୁଁ କ'ଣ କରିଦେଲି, ଏଠି ପଇସା ଇନଭେଷ୍ଟ କରୁଛି, ଏଇଟା ଠିକ୍ କଲି ନା ଭୁଲ କଲି। ତ ଏମିତି ଗୋଟେ ଡିସ୍ପ୍ୟୁଟେଡ୍ ବାଲା ସିଚୁଏସନରେ ଆପଣ ରହିଯିବେ। କିନ୍ତୁ ତା ସହିତ ଆମର ଫାଇଭ୍ ଅଫ୍ ୱାନ୍ସ ବାଲା କାର୍ଡ଼ ଆସେ, ଯୋଉଟା ଇଣ୍ଡିକେଟ୍ କରୁଛି କି ବେଶୀ ୱରିଡ୍ ହୁଅନ୍ତୁନି, ଭିକ୍ଟ୍ରି ଆପଣଙ୍କ ସପକ୍ଷରେ ହିଁ ରହିବ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ବହୁତ ଭଲ କାର୍ଡ ଆସିଛି, ଦ ଲଭର୍ସ କାର୍ଡ ଆସିଛି। ଆପଣଙ୍କର ମର୍ଣ୍ଣିଂରେ ଆପଣ ନିଜ ପାର୍ଟନରଙ୍କ ସହିତ ଦେଖା କରିବା ହଉ କି ପାର୍ଟନର ବିଜନେସରେ ବି ଯେଉଁମାନେ ଅଛନ୍ତି, ସେମାନେ କାଲି ପ୍ରଫିଟେବଲ ରହିବାର ବି ଇଣ୍ଡିକେସନ ଆସୁଛି। ବା ଫ୍ରେଣ୍ଡ ମାନଙ୍କ ସହିତ କିଛି ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି ମର୍ଣ୍ଣିଂରେ। ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବାର ବି ଚାନ୍ସେସ୍ ରହୁଛି, କାହିଁକିନା ଲଭର୍ସ କାର୍ଡ ଗୋଟେ ଆଞ୍ଜେଲ୍ସ ମାନଙ୍କର ବ୍ଲେସିଂସ୍। ତା ସହିତ Ace of Pentacle, Ace of Pentacle B indicate କରୁଛି କି ଆପଣଙ୍କର ଯୋଉ ମନି ଓରିଏଣ୍ଟେଡ ଯଦି କିଛି ପ୍ରୋବ୍ଲେମ ଥିଲା, ତାର କିଛି ସଲ୍ୟୁସନ ଆପଣଙ୍କୁ ମିଳିଯାଇପାରେ। ତା ସହିତ ଆମର ୱାନ୍ସ ବାଲା ବି କାର୍ଡ ଆସୁଛି। କାଲି ଆପଣଙ୍କର ଲାଇଫ ଗୋଟେ ନୂଆ ମୋଡ଼, ନୂଆ କିଛି ଚେଞ୍ଜ ହବାର ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆସିଛି ନାଇଟ୍ ଅଫ୍ କପ୍ସ ବାଲା କାର୍ଡ ଆସିଛି, ଷ୍ଟ୍ରେନ୍ଥ କାର୍ଡ ଆସିଛି ଆଉ ଡେଥ୍ କାର୍ଡ ଆସିଛି। ଆପଣ ଇମୋସନାଲି ନିଜକୁ ପ୍ରଥମେ ଷ୍ଟେବଲ୍ ରଖନ୍ତୁ, କାହିଁକିନା ଆପଣଙ୍କର ଏଣ୍ଟାୟାର କାର୍ଡ ଆସିଛି କି ମାନେ ଇମୋସନାଲି ନିଜକୁ ଷ୍ଟ୍ରଙ୍ଗ କରିଲା ବାଲା। ନାଇଟ୍ ଅଫ୍ କପ୍ସ କୋଉଠି ନା କୋଉଠି ଇଣ୍ଡିକେଟ୍ କରେ କି ଆପଣ ନିଜ ଇମୋସନାଲି ଆଗ ଷ୍ଟ୍ରଙ୍ଗ ହୁଅନ୍ତୁ, ତାପରେ ଦ୍ୱିତୀୟ ଜିନିଷ ଦେଖାଯିବ। ତା ସହିତ କମ୍ବିନେସନରେ ଆସିଛି ଆମର ଷ୍ଟ୍ରେନ୍ଥ କାର୍ଡ। ଷ୍ଟ୍ରେନ୍ଥ କାର୍ଡ ବି କୋଉଠି ନା କୋଉଠି ଇଣ୍ଡିକେଟ୍ କରେ କି ନିଜ ଭିତରେ ଆପଣ ଯୋଉ ପ୍ରକାର ଷ୍ଟ୍ରେନ୍ଥ ବର୍ତ୍ତମାନ ସୁଦ୍ଧା ଆପଣ କଣ୍ଟିନ୍ୟୁ କରିକି ରଖିଥିଲେ, ସେଇଟାକୁ କଣ୍ଟିନ୍ୟୁ କରିବାକୁ ରଖନ୍ତୁ ନିଜକୁ, ମାନେ ଆପଣ ନିଜକୁ ଗୋଟେ ଷ୍ଟେବଲ୍ ପୋଜିସନରେ ପାଇବେ। ତା ସହିତ ଆସିଛି death card. Death card indicate କରୁଛି କି ଆପଣ ମେ ବି ଯୋଉ ପ୍ରୋବ୍ଲେମ୍ ବା ଯୋଉ ଷ୍ଟ୍ରଗଲରେ ଆପଣ ଏତେ ଦିନ ପର୍ଯ୍ୟନ୍ତ ଥିଲେ, ସେଇ ଷ୍ଟ୍ରଗଲର ଶୀଘ୍ର ଏଣ୍ଡ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଆସିଛି Wheel of Fortune, Ten of Swords ବାଲା କାର୍ଡ଼, ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ବାଲା card. Wheel of Fortune indicate କରୁଛି କି ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ବହୁତ ଆପଣ ଖୁସି ରହିବେ, ବ୍ଲେସ୍ଡ ରହିବେ, କିନ୍ତୁ ଖରାବେଳେ ଆପଣ ଟିକେ ବହୁତ ହି ଷ୍ଟ୍ରେସ୍ ହେଇଯିବେ। ମେ ବି ଆପଣଙ୍କ କ୍ୟାରିୟର ହଉ, ଫ୍ୟାମିଲି ଲାଇଫ୍ ହଉ, କୌଣସି ପ୍ରକାର ରିଲେସନ୍ ହଉ, ତ ଏଇସବୁ ଜିନିଷକୁ ନେଇକି ଆପଣ ଟିକେ ଓଭର ଷ୍ଟ୍ରେସ୍ ହେଇଯିବେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆପଣ ଟିକେ ପ୍ରଫେସନାଲଙ୍କ ହେଲ୍ପ ନିଅନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆସିଛି ନାଇଟ୍ ଅଫ୍ କପ୍ସ ବାଲା କାର୍ଡ ଆସିଛି, ଷ୍ଟ୍ରେନ୍ଥ କାର୍ଡ ଆସିଛି ଆଉ ଡେଥ୍ କାର୍ଡ ଆସିଛି। ଆପଣ ଇମୋସନାଲି ନିଜକୁ ପ୍ରଥମେ ଷ୍ଟେବଲ୍ ରଖନ୍ତୁ, କାହିଁକିନା ଆପଣଙ୍କର ଏଣ୍ଟାୟାର କାର୍ଡ ଆସିଛି କି ମାନେ ଇମୋସନାଲି ନିଜକୁ ଷ୍ଟ୍ରଙ୍ଗ କରିଲା ବାଲା। ନାଇଟ୍ ଅଫ୍ କପ୍ସ କୋଉଠି ନା କୋଉଠି ଇଣ୍ଡିକେଟ୍ କରେ କି ଆପଣ ନିଜ ଇମୋସନାଲି ଆଗ ଷ୍ଟ୍ରଙ୍ଗ ହୁଅନ୍ତୁ, ତାପରେ ଦ୍ୱିତୀୟ ଜିନିଷ ଦେଖାଯିବ। ତା ସହିତ କମ୍ବିନେସନରେ ଆସିଛି ଆମର ଷ୍ଟ୍ରେନ୍ଥ କାର୍ଡ। ଷ୍ଟ୍ରେନ୍ଥ କାର୍ଡ ବି କୋଉଠି ନା କୋଉଠି ଇଣ୍ଡିକେଟ୍ କରେ କି ନିଜ ଭିତରେ ଆପଣ ଯୋଉ ପ୍ରକାର ଷ୍ଟ୍ରେନ୍ଥ ବର୍ତ୍ତମାନ ସୁଦ୍ଧା ଆପଣ କଣ୍ଟିନ୍ୟୁ କରିକି ରଖିଥିଲେ, ସେଇଟାକୁ କଣ୍ଟିନ୍ୟୁ କରିବାକୁ ରଖନ୍ତୁ ନିଜକୁ, ମାନେ ଆପଣ ନିଜକୁ ଗୋଟେ ଷ୍ଟେବଲ୍ ପୋଜିସନରେ ପାଇବେ। ତା ସହିତ ଆସିଛି death card. Death card indicate କରୁଛି କି ଆପଣ ମେ ବି ଯୋଉ ପ୍ରୋବ୍ଲେମ୍ ବା ଯୋଉ ଷ୍ଟ୍ରଗଲରେ ଆପଣ ଏତେ ଦିନ ପର୍ଯ୍ୟନ୍ତ ଥିଲେ, ସେଇ ଷ୍ଟ୍ରଗଲର ଶୀଘ୍ର ଏଣ୍ଡ ହେବାକୁ ଯାଉଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣ ମର୍ଣ୍ଣିଂରେ ଟିକେ ଆପଣଙ୍କୁ ମାନେ କୌଣସି ନ୍ୟୁଜ୍ ହଉ କି କୌଣସି ଲୋକ ହୁଅନ୍ତୁ, ଆପଣଙ୍କୁ ଦୁଃଖ ଦେଇପାରନ୍ତି, ମାନେ ଆପଣଙ୍କୁ ମନକୁ ବାଧିଲା ଭଳିଆ କଥାବାର୍ତ୍ତା କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଭିତରୁ ହର୍ଟ କରିଦେବ। ଏମିତି କିଛି ଇଣ୍ଡିକେସନ୍ ଆସୁଛି। ତା ସହିତ ପେଜ୍ ଅଫ୍ କପ୍ସ, ଆପଣ ପୁଣି ନିଜକୁ ନିଜ ଖରାବେଳ ହାଫ୍ରେ ନିଜକୁ ସମ୍ଭାଳି ଦେବେ। ହଁ, ଠିକ୍ ଅଛି, ଲାଇଫ୍ରେ ଏମିତି ଭଲ ଖରାପ ଏସବୁ ଜିନିଷ ତ ଲାଗି ରହେ, ଏତେ ୱରିଡ୍ ହେବାର କ'ଣ ଅଛି? ଏଇ ଜିନିଷ ମୁଣ୍ଡକୁ ଆଣନ୍ତୁ, କାହିଁକିନା ଆପଣଙ୍କର ଆସିଛି Page of Cups. Page of Cups ଗୋଟେ ଇମୋସନାଲି ନିଜକୁ ଆଉଥରେ ଷ୍ଟ୍ରଙ୍ଗ କରିକି ଠିଆ କରିବାର କାର୍ଡ। ତା ସହିତ ଆପଣଙ୍କର ଆସିଛି ପେଣ୍ଟାକିଲ୍ସ ବାଲା କାର୍ଡ। ପେଣ୍ଟାକିଲ୍ସ ବାଲା କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ କୋଉଠି ନା କୋଉଠି ଆପଣଙ୍କ ଲାଇଫରେ ସବୁ ଅଛି, ବଟ୍ ଆପଣ ଗୋଟେ ଗୋଟେ କେଉଁ ଜିନିଷ ମିସ୍ ହେଇଯାଇଛି ବୋଲି ଆପଣ ତାକୁ ଧରିକି ବସିଛନ୍ତି। ନାଇଁ ନାଇଁ, ମୋର 10 ଟଙ୍କା କେମିତି ସରିଗଲା, ନାଇଁ ନାଇଁ, ମୋର 50 ଟଙ୍କା କେମିତି ସରିଗଲା, ନାଇଁ ନାଇଁ, ଏଇ ଲୋକ ମୋତେ କେମିତି ଧୋକା ଦେଇଦେଲା। ତ ଏମିତି ପ୍ରକାର ଆପଣ ମାଇଣ୍ଡ ସେଟ୍ ରଖିଛନ୍ତି। ତ ସେଇ ମାଇଣ୍ଡ ସେଟ୍ରେ ଟିକେ ଚେଞ୍ଜ ଆଣନ୍ତୁ, ଆପଣଙ୍କ ଲାଇଫ୍ ବହୁତ ଭଲ ଯିବ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ।
ଧନୁ ରାଶି, ଆପଣଙ୍କ ମର୍ଣ୍ଣିଂରେ ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଚୋରି ଚୁରା ଏଇସବୁ ଜିନିଷ କି ଆପଣଙ୍କୁ ଲୁଚେଇ ଛପେଇ କିଛି କ'ଣ କାମ କରିପାରେ, ଏମିତି କିଛିଟା କାର୍ଡ଼ ଆସୁଛି ଆପଣଙ୍କର। ତା ସହିତ କିନ୍ତୁ ଖରାବେଳ ଆଉ ନାଇଟ୍ଟା ବହୁତ ଭଲ କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ ଆଉ ତାପରେ ଜଜମେଣ୍ଟ ବାଲା କାର୍ଡ଼। ହାଇ ପ୍ରିଷ୍ଟେସ୍ ଶୋ କରେ କି ଆପଣ ଗୋଟେ ନିଜ ଭିତରେ ହିଁ ଫୁଲ୍ ଫ୍ଲେଜ୍ଡ ଗୋଟେ ଏନର୍ଜି ଫିଲ୍ କରିବେ, ନାଇଁ ଠିକ୍ ଅଛି, ମୋ ଲାଇଫରେ ମୋତେ ହିଁ ଆଗକୁ ବଢ଼ିବାର ଅଛି, ମୋତେ ତ ଆଉ କେହି ସାହାଯ୍ୟ କରିବେନି, ଯିଏ ଅଛି ଯାହା ବି ମୁଁ କରିବି ମୋ ନିଜ ପାଇଁକିନା ହିଁ କରିବି। ତ ଏମିତି ଗୋଟେ ମାଇଣ୍ଡ ସେଟ୍ ଧରିକିନା କାଲି ଆପଣ ଆଗକୁ ବଢ଼ିବେ। ତା ସହିତ ଜଜମେଣ୍ଟ ବାଲା କାର୍ଡ଼, ଜଜମେଣ୍ଟ ବାଲା କାର୍ଡ଼ ଇଣ୍ଡିକେଟ୍ କରେ କି ବହୁତ ଦିନରୁ ଆପଣ ଯଦି କୌଣସି ପ୍ରକାର ଷ୍ଟ୍ରଗଲ୍ ଫେସ୍ କରୁଥିଲେ, କାଲି ତାର ଜଜମେଣ୍ଟ ମିଳିବାର ଚାନ୍ସେସ୍ ରହିଛି, ଆଉ ନ୍ୟାୟ ଆପଣଙ୍କ ସପକ୍ଷରେ ରହିବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣ ନିଜ କାମ ଓରିଏଣ୍ଟେଡ୍ ହିଁ ଟିକେ କାଲି ରହିବାର ଇଣ୍ଡିକେସନ୍ ଆସୁଛି, ଆଉ ସେଇଟା ରହିବା ବି ଭଲ, କାହିଁକି ନା ଏସ୍ ଅଫ୍ ୱାନ୍ସ ଆସିଛି। ଆପଣଙ୍କୁ ସବୁ କାର୍ଡ଼, ଗୋଟେ କାର୍ଡ଼ ସୋର୍ସର ଆସିଛି, ବାକି ଦୁଇଟାକ କାର୍ଡ଼ ଆପଣଙ୍କର ଗୋଟେ ଏସ୍ ଅଫ୍ ୱାନ୍ସ ଆସିଛି ଆଉ ଗୋଟେ ନାଇଟ୍ ଅଫ୍ ୱାନ୍ସ। ଆପଣ କାଲି ଯେଉଁ କାମରେ ଜୟଯୁକ୍ତ ହେବା ବା କାମର ଭିକ୍ଟ୍ରି, କାମର ପିକ୍ ପଏଣ୍ଟରେ ପହଞ୍ଚିବାର କାର୍ଡ଼ ଆସିଛି। ମର୍ଣ୍ଣିଂରେ ଆପଣଙ୍କର କୌଣସି ପ୍ରକାର ଆଘାତ ଲାଗିପାରେ, ଗୋଡ଼ରେ ହଉ, ହାତରେ ହଉ, କୌଣସି ବଡି ପାର୍ଟରେ ହଉ ଆଘାତ ଲାଗିପାରେ, ମୁଣ୍ଡ ବିନ୍ଧା, ଏଇପରି କିଛି ଗୋଟେ ବଡି ରିଲେଟେଡ୍ ଟିକେ ପ୍ରୋବ୍ଲେମ୍ ଶୋ କରୁଛି। କିନ୍ତୁ ତା ସହିତ ଏସ୍ ଅଫ୍ ୱାନ୍ସ ଆଉ ତାପରେ ନାଇଟ୍ ଅଫ୍ ୱାନ୍ସର ବି କାର୍ଡ଼ ଆସୁଛି। ଆପଣ କାମ ଓରିଏଣ୍ଟେଡ୍ ହେଇକି ପୁଣି ବାହାରି ଯିବେ ଖରାବେଳ ହାଫ୍ରେ ନିଜ କାମକୁ ଫୁଲଫିଲ୍ କରିବା ପାଇଁ। ବହୁତ ଭଲ ରହିଛି ଦିନ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ବହୁତ ଭଲ କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସ ଆସିଛି, ଚାରିଅଟ୍ର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସ ଆସିଛି। ଆପଣ ମୋ ଫ୍ୟାମିଲି ସହିତ କାଲି ବହୁତ ଦିନ ଟାଇମ୍ ସ୍ପେଣ୍ଡ କରିବେ ଆଉ କୋଉଠି ନା କୋଉଠି ଗୋଟେ ବାଲାନ୍ସଡ ୱେରେ ଟାଇମ୍ ସ୍ପେଣ୍ଡ କରିବେ, କାହିଁକିନା ଆପଣଙ୍କର ଆସିଛି ଚାରିଅଟ୍ କାର୍ଡ଼। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ବାଲାନ୍ସ ୱେରେ ନିଜ କ୍ୟାରିୟରକୁ ଆଉ ନିଜ ଫ୍ୟାମିଲିକୁ ବହୁତ ଭଲ ଭାବରେ ଆପଣ ବାଲାନ୍ସ କରି କଣ୍ଟିନ୍ୟୁ କରିଦେବାର କାର୍ଡ଼ ଆସିଛି। ତା ସହିତ ଆମର ଆସିଛି nine of cups. Nine of cups, ଆପଣ କାଲି ଗୋଟେ କୌଣସି ପ୍ରଫେସନାଲ, ନିଜ ପ୍ରଫେସନାଲ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂଆ ଚାପ୍ଟର ଷ୍ଟାର୍ଟ କରିବା ହଉ, ନୂଆ କୌଣସି କୋର୍ସରେ ଏନରୋଲ୍ କରିବା ହଉ, ଗୋଟେ କିଛି ନୂଆ ଜିନିଷର ବିଗିନିଂ ନିଜ କ୍ୟାରିୟର ପାଇଁ ଶୋ କରୁଛି। ଓଭରଅଲ୍ ଦିନଟି ଭଲ ଅଛି। ବର୍ତ୍ତମାନ ଜାଣିବା ମୀନ ରାଶି କ'ଣ ରହିଛି। ମୀନ ରାଶି, ଆପଣଙ୍କର ଆସିଛି ଜଷ୍ଟିସ୍ କାର୍ଡ, ଏମ୍ପରର କାର୍ଡ ଆଉ ତାପରେ ସେଭେନ୍ ଅଫ୍ କପ୍ସ। କାଲି ଆପଣ ନିଜକୁ ନିଜ ବହୁତ ହିଁ ଭିକ୍ଟୋରିୟସ୍ ଫିଲ୍ କରିବେ। ଯଦି କିଛି କୋର୍ଟ କେସ୍ ଥିଲା, ଗୋଟେ କୌଣସି ଡିସ୍ପ୍ୟୁଟ୍ ଥିଲା, ତାର ଓଭର ହେବ। ଓଭର ହେବା ଦ୍ୱାରା ଆପଣ ନିଜକୁ ନିଜ ଭିତରେ ହିଁ ଗୋଟେ ଷ୍ଟ୍ରେନ୍ଥ ଫିଲ୍ କରିବେ କି ମୁଁ ଯାହା ହଉ ଏତେ ଦିନ ଷ୍ଟ୍ରଗଲ୍ ଯେଉଁ କଣ୍ଟିନ୍ୟୁ କରିଥିଲି, ଫାଇନାଲି ମୋତେ ମୋର ରେଜଲ୍ଟ ମିଳିଲା। ଗୋଟେ ସାଟିସ୍ଫାକ୍ଟୋରି ଏଣ୍ଡ ଆପଣଙ୍କୁ କାଲି ମିଳିବାର ଇଣ୍ଡିକେସନ୍ ରହୁଛି। କିନ୍ତୁ ତା ସହିତ ଆମର ସେଭେନ୍ ଅଫ୍ କପ୍ସ ବି ଆସୁଛି। ସେଭେନ୍ ଅଫ୍ କପ୍ସ ଗୋଟେ ନୂଆ ବିଗିନିଂର ଇଣ୍ଡିକେଟ୍ କରୁଛି କି ଗୋଟେ ଆପଣଙ୍କ ଲାଇଫରେ କାଲିଠାରୁ ଗୋଟେ ନୂଆ ବିଗିନିଂ ବି ହେବାକୁ ଯାଉଛି। କିନ୍ତୁ ସେ ବିଗିନିଂଟା ପଜିଟିଭରେ ରହିବ କି ନେଗେଟିଭରେ ରହିବ, ସେଇଟା ଆପଣଙ୍କୁ ସମୟ କହିବ। ଇଏ ରହିଲା ଓଭରଅଲ୍ ରାଶିମାନଙ୍କ ରାଶିଫଳ। ନମସ୍କାର।